ଇଏ ହଉଛି ଚନ୍ଦ୍ରକାନ୍ତଙ୍କ ଭାଣିଜୀ ସନ୍ଧ୍ୟା।
ସନ୍ଧ୍ୟା, ଇଏ ହେଉଛନ୍ତି ପ୍ରଶାନ୍ତ ଆଉ ତାଙ୍କ ପ୍ୟାରେଣ୍ଟସ୍ ହେଲେ ଏମାନେ।
ହାଏ।
ସନ୍ଧ୍ୟା, ସେଠି କାହିଁକି ଠିଆ ହେଇଛୁ? ପାଖକୁ ଆ।
ବାह, ଝିଅ ତ ଅତି ସୁନ୍ଦର, ସତେ ଯେମିତି ଆକାଶରୁ ଜହ୍ନ ଓହ୍ଲେଇ ଆସିଛି।
ରୂପ ଯେମିତି, ଗୁଣ ବି ନିଶ୍ଚୟ ଠିକ୍ ସେମିତି ହେଇଥିବ ନା କ'ଣ?
ହଁ, ସନ୍ଧ୍ୟାର ବହୁତ ଭଲ ଗୁଣ ଅଛି। ତା ଭଳି ଗୁଣର ଝିଅ ଖୋଜିଲେ ବି ମିଳିବେନି।
ପ୍ରଶାନ୍ତ, ଦେଖ, ତୋର ପସନ୍ଦ କି ନାହିଁ କହ।
ଅଫକୋର୍ସ ଡ୍ୟାଡ୍, ମତେ ବହୁତ ପସନ୍ଦ।
ଦୟାକରି ମୋତେ କହିବେ ଏସବୁ କ'ଣ?
ସନ୍ଧ୍ୟା, ଏମାନେ ସବୁ ତତେ ଦେଖିବାକୁ ଆସିଛନ୍ତି।
ଦେଖିବା ପାଇଁ? କାଇଁ, ମୋର କ'ଣ ହେଇଛି?
ଆକ୍ଚୁଆଲି ଆମେ ତାକୁ ଜଣେଇ ନଥିଲୁ ତ। ସନ୍ଧ୍ୟା, ପ୍ରଶାନ୍ତ ତୋର ଫ୍ୟୁଚର ହଜବେଣ୍ଡ, ତା ସାଙ୍ଗେ ତୋର ମ୍ୟାରେଜ ହେବାକୁ ଯାଉଛି।
ମୁଁ କିଛି ବୁଝିପାରୁନି, ଏସବୁ କ'ଣ ହଉଛି?
ଓହୋ, ତୁ ସବୁ ବୁଝିଯିବୁ। ତୁ ଆସିଲୁ, ବସିଲୁ, କମ୍ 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 ସିଟ୍।
ପିଲା ଲୋକ ତ, ସେଥିପାଇଁ ଲାଜ କରୁଛି। ବେଶୀ ନାଟକବାଜି କରନି, ଚାଲ ଚୁପଚାପ ଚାଲ କହୁଛି।
ତୋର ମ୍ୟାରେଜ ହେବାକୁ ଯାଉଛି ସନ୍ଧ୍ୟା, ଆଉ ପ୍ରଶାନ୍ତ ସାଙ୍ଗେ ତ ବାହାଘର ପାଇଁ ଚାନ୍ଦ ବି ରାଜି। ଇନଫ୍ୟାକ୍ଟ ଆମେ ସବୁ ଫାଇନାଲ ବି କରିଦେଇଛୁ।
ସନ୍ଧ୍ୟା, ପ୍ରଶାନ୍ତ ବହୁତ ପାଠ ପଢିଛନ୍ତି, ଚାକିରି ବି କରିଛନ୍ତି, ଦେଖିବାକୁ ବହୁତ ଭଲ, ତୋ ପାଇଁ ପୁରା ଫିଟ୍ ହବ।
ମୋ ତରଫରୁ ଏ ବାହାଘର ଫାଇନାଲ।
ଇଏ ତାହେଲେ ଆପଣଙ୍କ ଭାଣିଜୀକୁ ଆପଣଙ୍କର ପ୍ରଥମାଷ୍ଟମୀର ଗିଫ୍ଟ? କାହିଁକି ମାମୁଁ, କାହିଁକି ଆପଣ ମୋତେ ଗୋଟେ ଏମିତି ପରିସ୍ଥିତିରେ ଛିଡ଼ା କରିଦେଉଛନ୍ତି? ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କର ଅପମାନ ହଉ, ଏ କଥା ମୁଁ ମୋଟେ ବି ଚାହେଁନି। ତାହେଲେ ଆପଣ କାହିଁକି ମୋତେ ସେମିତି କରିବା ପାଇଁ ବାଧ୍ୟ କରୁଛନ୍ତି?
What you mean? ତୁ ତୋ ମାମୁଁକୁ ଇନସଲ୍ଟ କରିବୁ?
ଯଦି ମୁଁ ବାହାଘର ପାଇଁ ରାଜି ନ ହୁଏ, ତାହେଲେ ସେଇଟା କ'ଣ ମାମୁଁଙ୍କର ଅପମାନ ନୁହଁ? ଏକ୍ସକ୍ୟୁଜ୍ ମି, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ?
ପଚାର।
ମୁଁ ଆପଣଙ୍କର କାହିଁକି ପସନ୍ଦ?
ଆରେ, ତୁ ଏମିତି କ'ଣ ପ୍ରଶ୍ନ ପଚାରୁଛୁ? ପସନ୍ଦ ତ ପସନ୍ଦ।
ମୁଁ ତାଙ୍କୁ ପଚାରୁଛି, ତାଙ୍କୁ ଉତ୍ତର ଦେବାକୁ ଦିଅନ୍ତୁ ନା। କୁହନ୍ତୁ, କାହିଁକି ପସନ୍ଦ ମୁଁ ଆପଣଙ୍କର?
କାହିଁକି ନା ତୁମେ ବହୁତ ସୁନ୍ଦର।
ଖାଲି ମୋ ରୂପକୁ ଦେଖି ରାଜି ହେଇଗଲେ? କ'ଣ ଜାଣିଛନ୍ତି ଆପଣ ମୋ ବିଷୟରେ? ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି କି ମୋ ଲାଇଫରେ କିଏ ଅଛି କି ନାହିଁ? ଆପଣଙ୍କର ରାଜି ହେବା ଆଗରୁ ଜାଣିବା ଉଚିତ ଯେ ମୁଁ ବି କାହାକୁ ଚାହୁଁଥାଇପାରେ, ମୋ ଲାଇଫରେ ବି କେହି ଥାଇପାରନ୍ତି।
ସନ୍ଧ୍ୟା, ତୁ ଏସବୁ କ'ଣ କହିଯାଉଛୁ?
କ୍ଷମା କରିବେ, ମୋ ମାମୁଁଙ୍କର କି ଅନ୍ୟମାନଙ୍କର ଏଥିରେ କିଛି ବି ଦୋଷ ନାହିଁ। ସେମାନେ କେହି ବି ଏସବୁ ବିଷୟରେ ଜାଣନ୍ତିନି। ମୁଁ ଆପଣମାନଙ୍କୁ ଅନ୍ଧାରରେ ରଖିବାକୁ ଚାହେଁନି। ପ୍ଲିଜ୍ ମୋତେ କ୍ଷମା କରିବେ।
ଆରେ, ଆପଣମାନେ ଏମିତି ଠିଆ ହେଇଗଲେ କ'ଣ? ବସନ୍ତୁ। ଆ କଥା ଆପଣମାନେ ଶୁଣନ୍ତୁନି।
କ୍ଷମା କରନ୍ତୁ, ଝିଅ ଯଦି ଅନ୍ୟ କାହାକୁ ପସନ୍ଦ କରୁଛି ବୋଲି କହୁଛି, ତା ଇଚ୍ଛା ବିରୁଦ୍ଧରେ ମୁଁ ମୋ ପୁଅର ବାହାଘର ତା ସାଙ୍ଗରେ କରିପାରିବିନି। ଚାଲ ପ୍ରଶାନ୍ତ।
ଆଜ୍ଞା।
କ'ଣ କହୁଛ ମାମ୍? ସନ୍ଧ୍ୟା ସେମାନଙ୍କ ସାମ୍ନାରେ ଏମିତି କହିଲା?
You କାଣ୍ଟ ବିଲିଭ୍ ରାତ୍ରି, ସେମାନଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଗଲା। ଆମେ ତ ଭାବିଥିଲୁ ଯାହା ସାଙ୍ଗରେ ବି ହଉ ତାର ମ୍ୟାରେଜ ହେଇଯାଉ, ଆମ ଟେନସନ ଯିବ, ବଟ୍ ସିଏ ତ
ମୁଁ ତ ଫାର୍ଷ୍ଟରୁ ଜାଣିଥିଲି ମାମ୍, ବାହା ହେବା ପାଇଁ ସେ ସହଜରେ ରାଜି ହବନି ବୋଲି।
ସେଇଥିପାଇଁ ତ ସେ ସେମାନଙ୍କୁ ଡାଇରେକ୍ଟ କହିଦେଲା ଯେ ତା ଜୀବନରେ କିଏ ଜଣେ ଅଛି ବୋଲି।
Yes, exactly.
ତମକୁ କ'ଣ ଲାଗୁଛି ମମ୍, ସନ୍ଧ୍ୟା କାହା ବିଷୟରେ କହିଥିବ? ମତେ ତ ଲାଗୁଛି ସେ ମଲ୍ହାରଙ୍କ ବିଷୟରେ ହିଁ କହିଥିବ। ମମ୍, ମଲ୍ହାରଙ୍କ ପାଇଁ ହିଁ ସେ ସେ ପିଲାକୁ ମ୍ୟାରେଜ କରିବାକୁ ମନା କରିଛି।
ମୁଁ ବି ଠିକ୍ ସେୟା ହିଁ ଡାଉଟ୍ କରୁଛି। ଆରେ ଡାଉଟ୍ କରୁଛି କ'ଣ, I am sure ଏ ସନ୍ଧ୍ୟା ତ ମ୍ୟାରିଡ୍ ଲାଇଫକୁ ନଷ୍ଟ କରିବା ପଛେ ପଡ଼ିଯାଇଛି।
ହଁ ମମ୍, ସେଇଥିପାଇଁ ତ ସେ ପ୍ରତ୍ୟୁଷକୁ ମ୍ୟାରେଜ କରିବାକୁ ମନା କରିଦେଲା, ଆଉ ଏ ପିଲାକୁ ବି। ସେଇଥିପାଇଁ ତ ସେ ମଲ୍ହାରକୁ ମୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା କରୁଛି।
ମତେ ଲାଗୁଛି ସେ ବୋଧେ ରିଭେଞ୍ଜ ନେଉଛି।
ରିଭେଞ୍ଜ?
ୟେସ୍, ମଲ୍ହାର ସାଙ୍ଗେ ତା ମ୍ୟାରେଜ ହେଇଥାନ୍ତା ଆଉ ସେ ସବୁ ପ୍ରପର୍ଟିର ଓନର ହେଇଥାନ୍ତା, ବଟ୍ ଆମେ ସବୁ ପ୍ଲାନ୍ କରିକି ତା ପ୍ଲାନ୍କୁ ଉଲ୍ଟା ପାଲ୍ଟା କରିଦେଲେ, ସେଥିପାଇଁ ସେ ଜେଲସ୍ ଫିଲ୍ କରୁଛି।
ମୁଁ ପ୍ଲାନ୍ କରି ମଲ୍ହାରକୁ ତା ପାଖରୁ ଛଡ଼େଇ ଆଣିଥିଲି ତ, ସେଇଥିପାଇଁ ସେ ତା ଜାଲରେ ମଲ୍ହାରକୁ ଫସେଇ ମୋ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି। ଖାଲି ସେଇଥିପାଇଁ ସେ ଏସବୁ କରୁଛି ମମ୍।
ରାତ୍ରି, ସେଥିପାଇଁ ତ ମୁଁ ଚାହୁଁଛି ତୋର ଏ ଘରୁ ଯିବା ଦରକାର। ତାପରେ ତୋ ଜାଗାରେ ମୁଁ ସନ୍ଧ୍ୟାଙ୍କୁ ଏ ଘରକୁ ନେଇ ଆସିବି, ତାଙ୍କୁ ତାଙ୍କ ଅଧିକାର ଦେବି ଯାହାକୁ ତୁ ତାଙ୍କ ପାଖରୁ ଛଡ଼େଇ ନେଇଛୁ। ସନ୍ଧ୍ୟା ହେବେ ମୋ ସ୍ତ୍ରୀ। ସେଥିପାଇଁ ମୋତେ ଏବେ ଖାଲି ତାଙ୍କ ସାମ୍ନାରେ ବେଷ୍ଟ ଫ୍ରେଣ୍ଡ ହବାର ଅଭିନୟ କରିବାକୁ ପଡ଼ିବ, ଆଉ ଠିକ୍ ସମୟର ଅପେକ୍ଷା ବି। ନୋ, ଠିକ୍ ସମୟର ଅପେକ୍ଷା ମୁଁ କରିବିନି, ବରଂ ମୋତେ ସମୟ ଠିକ୍ କରିବାକୁ ହବ।
ଅଞ୍ଜଳି, ସେ ମିଠା ଦୋକାନୀ ଝିଅକୁ ତୁ ବାହା ହେବାକୁ ଚାହୁଁଛୁ? ଲାଜ ମାଣ୍ଡୁ ତୋତେ। ଫ୍ୟାମିଲି ରେପୁଟେସନ କଥା ଚିନ୍ତା ନ କରି ରାସ୍ତା କଡ଼ରେ ଗୋଟେ ମିଠା ଦୋକାନୀ ଝିଅକୁ ବାହା ପାଇଁ ତୁ ଚିନ୍ତା କରିଦେଲୁ? ଭୁଲି ଯା ସେ ଅଞ୍ଜଳିକୁ।
ଭାଇ, ଅଞ୍ଜଳି କଲ୍ କରୁଛନ୍ତି, ରିସିଭ୍ କାହିଁ କରୁନ?
ଆଉ ଲାଭ କ'ଣ? ସବୁ ତ ସରିସାରିଛି।
ସରିଯାଇଛି ମାନେ?
ମୁଁ ତୋତେ ମାନେ ଆଉ କ'ଣ ବୁଝେଇବି ସନ୍ଧ୍ୟା? ମୁଁ ତ ନିଜେ ବି ବୁଝିପାରୁନି। ଘର ଲୋକ ଯେତେବେଳେ କେହି ବି ରାଜି ନାହାନ୍ତି, ମୁଁ କାହିଁକି ଅଞ୍ଜଳି ମନରେ ଆଶା ଦେବି?
ଓ, ତମେ ତାହେଲେ ଅଞ୍ଜଳିକୁ ଭୁଲିଯିବ?
ଭୁଲିବାକୁ ବାଧ୍ୟ ମୁଁ।
ତା ମାନେ ଭାଇ, ମୁଁ ତମକୁ କହିବି, ତମ ଦି ଜଣଙ୍କ ଭିତରେ ପ୍ରକୃତ ଭଲ ପାଇବା ନଥିଲା। ଯିଏ ପ୍ରକୃତରେ ଭଲ ପାଉଥାଏ ସେ ଯେକୌଣସି ପରିସ୍ଥିତିରେ ବି ତା ଭଲ ପାଇବାକୁ ଭୁଲି ପାରେନି, ବାଧ୍ୟ କରାଗଲେ ବି ନୁହଁ। ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ତମେ ଏ ପରିସ୍ଥିତିକୁ ସାମ୍ନା କରିପାରୁନ ଯେ ଭୁଲିବା କଥା କହୁଛ।
ତାହେଲେ ତୁ କହ, ମୁଁ କ'ଣ କରିବି?
ପରିସ୍ଥିତିର ମୁକାବିଲା କରିପାରିବନି, ଘର ଲୋକଙ୍କୁ ବୁଝେଇ ପାରିବନି। ମତେ ଦେଖ, ମୁଁ ଗୋଟେ ଝିଅ ହେଇକି ବି ସବୁ ପରିସ୍ଥିତିକୁ ସାମ୍ନା କରୁଛି, ତାହେଲେ ତମେ କାହିଁକି ପାରିବନି?
ତୋ କଥା ଆଉ ମୋ କଥା ଅଲଗା ସନ୍ଧ୍ୟା। ଡାଡ୍ ତାଙ୍କ ଭଉଣୀକୁ କଥା ଦେଇଛନ୍ତି, ସେଥିପାଇଁ ତୋତେ ଘରୁ ବାହାର କରିପାରିବେନି, କିନ୍ତୁ ମତେ ଯେତେବେଳେ ଚାହିଁବେ ସେତେବେଳେ ଘରୁ ବାହାର କରିଦେବେ। ତୁ କହ, ମୁଁ କୁଆଡ଼େ ଯିବି?
ଯଦି ଲଢ଼େଇ ନ କରି ହାର ମାନିଯିବ, ତାହେଲେ ଅଞ୍ଜଳିକୁ ଭଲ ପାଇବାର ଅଧିକାର ତମର ନାହିଁ। ମୁଁ ନିଜେ ଯାଇ ଅଞ୍ଜଳିକୁ ଜଣେଇଦେବି ଯେ ତମେ ଡରୁଛ, ତମ ଭିତରେ ସେ ଆତ୍ମସ୍ୱାଭିମାନ ନାହିଁ କି ତମେ ତାଙ୍କୁ ନିଜର କରିପାରିବନି, ତେଣୁ ସେ ତମକୁ ଭୁଲିଯିବେ।
ମୁଁ ଅଞ୍ଜଳି ସାଙ୍ଗରେ କଥା ହଉଛି।
ଓକେ, ମୁଁ ଏବେ ଯାଇକି ତମ ପାଖରେ ପହଞ୍ଚୁଛି। Okay, okay, bye. Thanks. ଆରେ, ତୁ ତ ମୋତେ ବୁଝେଇଦେଲୁ, ହେଲେ ତୋ କଥା କ'ଣ? ତୁ ବାହା ହେବାକୁ ମନା କାହିଁ କରୁଛୁ? ତୁ ପ୍ରତ୍ୟୁଷକୁ ଭଲ ପାଉ, ତାଙ୍କ ପାଇଁ ତୋ ମନରେ ଫିଲିଙ୍ଗସ୍ ଅଛି, ତାହେଲେ।
ସମସ୍ତେ ମୋଠୁ ମୁକ୍ତି ଚାହୁଁଛନ୍ତି ଭାଇ, ମୋ ଖୁସି କଥା କେହି ଚିନ୍ତା କରୁନାହାନ୍ତି। ମତେ ଦୋଷ ଦେଇ ସମସ୍ତେ ଖୁସି ହେଉଛନ୍ତି। ଯଦି ମୁଁ ପ୍ରତ୍ୟୁଷ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଯିବି, ତାହେଲେ ମୁଁ ଦୋଷୀ ବୋଲି ପ୍ରମାଣ ହେଇଯିବି, ଯୋଉଟାକି ମୁଁ ଚାହେଁନି। ତମ କଥା ଅଲଗା ଭାଇ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଆଉ ରହିବି ବି।
Thank you ସନ୍ଧ୍ୟା, ସେଦିନର ବିହେଭିଅର ପାଇଁ ସରି। ଆକ୍ଚୁଆଲି ମୁଁ ତୋତେ ସେଦିନ ବହୁତ ଭୁଲ ବୁଝିଥିଲି।
ଏକା ତମେ ନୁହଁ, ସମସ୍ତେ ମତେ ଭୁଲ ବୁଝିଛନ୍ତି, ଏମିତିକି ପ୍ରତ୍ୟୁଷ ବାବୁ ବି।
ପ୍ରତ୍ୟୁଷ, ମୁଁ ଜାଣିଛି ତମେ ମୋ ସହିତ କଥା ହେବା ପାଇଁ ଚାହୁଁନ, କିନ୍ତୁ ମୁଁ ତମ ସହିତ କଥା ହେବା ପାଇଁ ଆସିଛି।
ଯାହା କହିବାର ଅଛି ଶୀଘ୍ର କୁହ।
ପ୍ରତ୍ୟୁଷ, ଆମ ଦୁଇ ଜଣଙ୍କର ମା ଜଣେ, ଆଉ ଗୋଟେ ମାର ପୁଅ ହିସାବରେ ଆମେ ଦୁଇ ଜଣ ଭାଇ ଭାଇ। ଆଉ ଗୋଟେ ମାର ପୁଅ ହିସାବରେ ଆମେ ଦୁଇ ଜଣ ଭାଇ ଭାଇ। କିନ୍ତୁ ଏ ସମ୍ପର୍କକୁ ମୁଁ ଆକ୍ସେପ୍ଟ କରୁନି। ଆମ ଦି ଜଣଙ୍କର କ୍ୟାରେକ୍ଟର ଅଲଗା, ଦି ଜଣଙ୍କର ଆଇଡିଓଲୋଜି ଅଲଗା, ଆମ ଦି ଜଣଙ୍କର ଦୁନିଆ ଅଲଗା, ସବୁ କିଛି ଅଲଗା। କିନ୍ତୁ ତମେ ମୋ ଦୁନିଆକୁ ଏଣ୍ଟର କରିବା ପାଇଁ ଚେଷ୍ଟା କରୁଛ, ମୋ ପାଖରୁ ମୋର ଖୁସି ଛଡ଼େଇବାକୁ ଚାହୁଁଛ, ଯୋଉଟା ମୁଁ କେବେ ହବାକୁ ଦେବିନି। ତମେ ଯାହା ଉପରେ ନଜର ରଖିଛ ସେ ଖାଲି ମୋର, ତା ଉପରେ ଖାଲି ମୋ ଅଧିକାର ଅଛି।
ଏକ୍ସକ୍ୟୁଜ ମି, ମୁଁ ତୁମକୁ ଆଗରୁ ବି କ୍ଲିୟର କରିସାରିଛି, ତମ ପ୍ରପର୍ଟିର କୌଣସି ବି ସେୟାର ମୋର ଦରକାର ନାହିଁ।
ମୁଁ ଏଠି ପ୍ରପର୍ଟି କଥା କହୁନି ପ୍ରତ୍ୟୁଷ, ମୁଁ ଏଠି ସନ୍ଧ୍ୟାଙ୍କ କଥା କହୁଛି। ମୋ ପାଇଁ ହେଉଛନ୍ତି ସନ୍ଧ୍ୟା ଗୋଟେ ମୂଲ୍ୟବାନ ପ୍ରପର୍ଟି। ସୋ ମୁଁ ଚାହୁଁନି କି ସେ ପ୍ରପର୍ଟିକୁ ମୋ ପାଖରୁ କେହି ଛଡ଼େଇବା ପାଇଁ ଚେଷ୍ଟା କରୁ। ତମେ ବି। ସନ୍ଧ୍ୟାଙ୍କ ଉପରେ ମୋର ଅଧିକାର ଅଛି, ସେଇଟା ତମେ ବି ଭଲ ଭାବରେ ଜାଣିଛ, because ସନ୍ଧ୍ୟାଙ୍କ ସାଙ୍ଗରେ ମୋର ବାହାଘର ଠିକ୍ ହେଇଥିଲା, କିନ୍ତୁ ମୋ ସହିତ ବିଶ୍ୱାସଘାତକତା କରି ମୋ ବାହାଘର ରାତ୍ରି ସହିତ କରିଦିଆଗଲା।
ଜାଣିଛି, କିନ୍ତୁ ଏସବୁ କଥା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଏସବୁ ମୋତେ କାହିଁ କହୁଛ?
ମୁଁ ଶୁଣିଲି ତମେ ସନ୍ଧ୍ୟାଙ୍କୁ ବାହା ହେବା ପାଇଁ ମନା କରିଦେଇଛ, ବଟ୍ ମୋର କାହିଁ ଏତେ ସହଜରେ ଏଇ କଥାଟା ବିଶ୍ୱାସ ହେଲାନି, ସେଥିପାଇଁ ତମ ପାଖକୁ ଚାଲି ଆସିଲି।
ତମେ ବିଶ୍ୱାସ କର କି ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଓକେ, ଯଦି ତମେ ସତରେ ମନା କରିଥାଅ ତାହେଲେ ବହୁତ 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 ଧନ୍ୟବାଦ। ବଟ୍ ବ୍ରଦର, ନିଜ ନିଷ୍ପତ୍ତିକୁ ତମେ ଷ୍ଟିକ୍ କରିକି ରହିବ, ଯାହା ବି ହେଇଯାଉ। ଏଇଟା ମୋ ତରଫରୁ ତମକୁ ଗୋଟେ ଆଡ଼ଭାଇସ୍।
କାରଣ ଦିନେ ନା ଦିନେ ସନ୍ଧ୍ୟା ମୋର ହେବେ, ବାଇ ହୁକ୍ ଅର୍ କ୍ରୁକ୍।
ଯାହା ପ୍ଲାନ୍ କରିଛି ସବୁ ଫେଲ୍ ହେଇଯାଉଛି। କ'ଣ କରିବି କିଛି ଜାଣିପାରୁନି। କେମିତି ବି ହଉ ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଫାଇନାଲି ବାହା ହେବା ପାଇଁ ମନା କରିଦେଲା। ଓ ଗଡ୍, କିଛି ତ ହୁଏ ଦେଖାଅ।
ଜେନି, ଆମ ପାଖରେ ଗୋଟେ ସୁଯୋଗ ଅଛି। ସେ ପିଲା ଏବେ ବି ଆମ ହାତରେ। ଆରେ, ଏମିତି ଚାହିଁଛୁ କ'ଣ? ମୁଁ କାହା କଥା କହୁଛି ତୁ ଜାଣିପାରୁନୁ? ସେଇ ଯୋଉ ପିଲା ସନ୍ଧ୍ୟାକୁ ଦେଖିବାକୁ ଆସିଥିଲା, ପ୍ରଶାନ୍ତ।
ଓ ୟେସ୍, ପ୍ରଶାନ୍ତ। କ'ଣ ହେଲା?
ସେ ପିଲା ଏବେ ବି ସନ୍ଧ୍ୟାକୁ ବାହା ହେବାକୁ ରାଜି ଅଛି।
ହ୍ୱାଟ୍? ସତ କହୁଛ ଆଣ୍ଟି?
ହଁ, ତା ବାପା ସହିତ ମୁଁ ଏବେ କଥା ହଉଥିଲି। ଖାଲି ଆମକୁ ସନ୍ଧ୍ୟାକୁ ରାଜି କରିବାକୁ ହବ।
ଲାଭ କିଛି ନାହିଁ ଆଣ୍ଟି, ତାକୁ କିଏ ରାଜି କରେଇବ?
ରାଧେ କୃଷ୍ଣା, କରିବାକୁ ପଡ଼ିବ। ସେଥିପାଇଁ ଆମକୁ କିଛି ଗୋଟେ ନୂଆ ଯୋଜନା କରିବାକୁ ପଡ଼ିବ। ଆରେ ଚନ୍ଦ୍ରକାନ୍ତ, ତମେ କୁଆଡ଼େ ଯାଇଥିଲ?
ଟିକେ ମାର୍କେଟକୁ ଯାଇଥିଲି।
କ'ଣ ପାଇଁ ଚାନ୍ଦ?
ଜେନି, ଘରର ଏ ଆଟମୋସ୍ଫିୟର ଭିତରେ ମୁଁ ପ୍ରଥମାଷ୍ଟମୀ କଥା ପୁରା ଭୁଲି ଯାଇଥିଲି। ଜେନି, ଘରର ଏ ଆଟମୋସ୍ଫିୟର ଭିତରେ ମୁଁ ପ୍ରଥମାଷ୍ଟମୀ କଥା ପୁରା ଭୁଲି ଯାଇଥିଲି। ସନ୍ଧ୍ୟା ସେ କଥା ମୋତେ ମନେ ପକେଇଦେଲା। ଯାହାହେଲେ ବି ମୁଁ ତାର ମାମୁଁ ଆଉ ସିଏ ହେଉଛି ମୋର ଭାଣିଜୀ। ପ୍ରଥମାଷ୍ଟମୀରେ ମାମୁଁଠୁ କିଛି ପାଇବାର ଅଧିକାର ଭାଣିଜୀର ଥାଏ। ଆଉ ସେଇଥିପାଇଁ ସନ୍ଧ୍ୟା ଲାଗି ମୁଁ ଗୋଟେ ଡ୍ରେସ୍ ଆଣିବାକୁ ଯାଇଥିଲି।
ବହୁତ ଭଲ କରିଛୁ ଚନ୍ଦ୍ରକାନ୍ତ। ଆମ ପରମ୍ପରାକୁ ଭାଙ୍ଗିବା କଥା ନୁହେଁ। ଜେନି, ସେ ପ୍ୟାକେଟଟା ଚନ୍ଦ୍ରକାନ୍ତଠୁ ରଖ।
ୟେସ୍ ଆଣ୍ଟି, ଦିଅ ଚାନ୍ଦ।
ସନ୍ଧ୍ୟା କୋଉଠି?
ସେ ତ କେତେବେଳୁ ବାହାରକୁ ଯାଇଛି।
ଓ।
ତମେ ଦିଅ, ଆମେ ତାକୁ ଦେଇଦେବୁ।
କ'ଣ ଭାବୁଛ ଚାନ୍ଦ? ଆଉ ତମେ ଭାବୁଛ ଆମେ କାଳେ ତାକୁ ଦବୁନି ବୋଲି? ତାହେଲେ ତମେ ରଖିଦିଅ, ସେ ଆସିଲେ ତମେ ତାକୁ ଦେଇଦେବ।
ଆରେ ନାଇଁ ନାଇଁ ନାଇଁ, ନିଅ, ତାକୁ ଦେଇଦେବ।
ଭଲ କରିଛୁ ଚନ୍ଦ୍ରକାନ୍ତ। ଆମ ପରମ୍ପରାକୁ ଭାଙ୍ଗିବା କଥା ନୁହେଁ। ଜେନି, ସେ ପ୍ୟାକେଟଟା ଚନ୍ଦ୍ରକାନ୍ତଠୁ ରଖ।
ନିଅ, ତାକୁ ଦେଇଦେବ।
ଚାଲ ମୋ ରୁମକୁ।
କ'ଣ ପାଇଁ?
ତୁ ଆଗ ଚାଲ, ତାପରେ ମୁଁ କହୁଛି, ଚାଲ।
Do you know aunty, ଏ ଚାନ୍ଦ ବି ତା ପାଖରୁ ଯେତେ ଇନସଲ୍ଟେଡ୍ ହେଲେ ବି ଟିକେ ବି ଚେଞ୍ଜ ହେବେନି। ଦେଖୁନ, ତା ପାଇଁ ଗିଫ୍ଟ ନେଇକି ଆସିଛନ୍ତି। I କାଣ୍ଟ ଅଣ୍ଡରଷ୍ଟାଣ୍ଡ, ସେ କ'ଣ କଲେ ରିଏଲାଇଜ୍ କରିବେ।
ଜେନି, ତୁ ରାଗୁଛୁ କାହିଁକି? ଯାହା ହେଲେ ବି ସେ ଭାଣିଜି। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ମାମୁଁ ହେଇ ତାକୁ ପୋରୁଆଁ କରିବେନି କେମିତି? ପ୍ରଥମାଷ୍ଟମୀରେ ଭାଣିଜି ନୂଆ ପିନ୍ଧିବ ନା, ଇଏ ତ ଆମ ପରମ୍ପରା।
ଆଣ୍ଟି, ତମେ ବି।
ଖୋଲ ସେ ପ୍ୟାକେଟକୁ, ଖୋଲିକି ଦେଖ ଚନ୍ଦ୍ରକାନ୍ତ ତାଙ୍କ ଭାଣିଜି ପାଇଁ କେମିତିକା ଡ୍ରେସ୍ ଆଣିଛନ୍ତି।
ଦେଖ ଆଣ୍ଟି, କେତେ କଷ୍ଟଲି ଆଉ ବ୍ୟୁଟିଫୁଲ ଡ୍ରେସ୍। ସନ୍ଧ୍ୟା ପରିକା ଝିଅ ଏମିତି ଡ୍ରେସ୍ ପିନ୍ଧିବ?
ସୁନ୍ଦର। ତୁ ଏ ଡ୍ରେସଟା ସୁନ୍ଦର ହେଇଛି ବୋଲି କହୁଛୁ?
ରାଧେ କୃଷ୍ଣା, ଚନ୍ଦ୍ରକାନ୍ତଙ୍କର ଟିକେ ଚଏସ୍ ବୋଲି କିଛି ନାହିଁ। ସନ୍ଧ୍ୟା ପରିକା ଝିଅ, ସେ ପୁଣି ଏମିତିକା ଡ୍ରେସ୍ ପିନ୍ଧିବ? ଛି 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 ଛି।
ଆଣ୍ଟି, ତୁମେ କ'ଣ କହୁଛ?
ରହ, ସନ୍ଧ୍ୟା ପାଇଁ ମୁଁ ଗୋଟେ ବହୁତ ଭଲ ଡ୍ରେସ୍ ରଖିଛି, ମୁଁ ନେଇକି ଆସୁଛି। ସେ ପ୍ରଥମାଷ୍ଟମୀରେ ସେଇ ଡ୍ରେସ୍ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ର, ମୁଁ ଆଣୁଛି।
ଏ ଆଣ୍ଟିଙ୍କ ମୁଣ୍ଡ ବି ଖରାପ ହେଇଯାଇଛି ନା କ'ଣ?
ନେ ଦେଖ।
ଆଣ୍ଟି, ଇଏ କ'ଣ?
ସନ୍ଧ୍ୟାର ନୂଆ ଡ୍ରେସ୍ ଚନ୍ଦ୍ରକାନ୍ତ ଆଣିଛନ୍ତି। ଆକୁ ମୁଁ ସେ ମାଳି ଝିଅକୁ ଦେବି ବୋଲି ରଖିଥିଲି। ନେ, ପ୍ୟାକ୍ କର, ଆଉ ତୋ ଭାଣିଜୀର ପ୍ରଥମାଷ୍ଟମୀରେ ପରୁହାଁ କର।